କଥାବାର୍ତ୍ତାରେ ବଡ଼ ଅପଡେଟ୍। ଆମେରିକା ପ୍ରତିନିଧିଙ୍କ ସହିତ ପାକ୍ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଶେହବାଜ ସରିଫଙ୍କୁ ଭେଟିଲେ ଆମେରିକାର ଉପରାଷ୍ଟ୍ରପତି। ଇରାନର ପ୍ରଥମ ସର୍ତ୍ତ ମାନିନେବା ଖବରକୁ ଆମେରିକାର ଅସ୍ୱୀକାର। ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ମୁକ୍ତ କରିବନି ଆମେରିକା। ସମ୍ପତ୍ତି ମୁକ୍ତ ସମ୍ପର୍କିତ ଖବରକୁ ଖଣ୍ଡନ କଲା ଆମେରିକା। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂତ୍ରରୁ ଏହି ସୂଚନା ମିଳିଛି। ଆମେରିକା ସହିତ ଆଲୋଚନା ପାଇଁ ଇସଲାମାବାଦରେ ପହଞ୍ଚିଥିବା ଇରାନ ପ୍ରତିନିଧି ଦଳ ଯେଉଁ ବିମାନରେ ଆସିଛନ୍ତି, ସେହି ଫ୍ଲାଇଟ୍ର ନାଁ ରଖାଯାଇଛି ମିନାବ 168। ଏ ହେଉଛି ସେହି ମିନାବ ଯେଉଁଠି ଏକ ବାଳିକା ବିଦ୍ୟାଳୟ ଥିଲା ଏବଂ ତାହାକୁ ଟାର୍ଗେଟ କରି ଆମେରିକା ମିଜାଇଲ ମାଡ଼ କରିଥିଲା। ଆମେରିକାର ଏହି ଆକ୍ରମଣରେ 168 ଜଣ ପ୍ରାଣ ହରାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଥିଲେ। ସେହି ସ୍କୁଲ ଏବଂ ଛାତ୍ରୀମାନଙ୍କ ଉପରେ ହୋଇଥିବା ଆକ୍ରମଣର ସ୍ମୃତିରେ ଏହି ବିମାନର ନାମ ମିନାବ 168 ରଖାଯାଇଛି। ଫେବୃଆରୀ 28 ତାରିଖ ଯୁଦ୍ଧ ଆରମ୍ଭ ହେବା ଦିନ ଆମେରିକା ଏହି ସ୍କୁଲକୁ ଟାର୍ଗେଟ କରି ମିସାଇଲ ଆକ୍ରମଣ କରିଥିଲା, ଯେଉଁଥିରେ ମିନାବ ସହରରେ ଅବସ୍ଥିତ ଏହି ବାଳିକା ପ୍ରାଥମିକ ବିଦ୍ୟାଳୟ ପୂରାପୂରି ଧ୍ୱଂସ ହୋଇଯାଇଥିଲା। ଆମେରିକାର ମତ ହେଉଛି ଯେ ସମ୍ଭବତଃ ଆମେରିକୀୟ ସେନା ଅଜାଣତରେ ଏହି ସ୍କୁଲକୁ ଟାର୍ଗେଟ କରିଥାଇପାରେ। ଆମେରିକାର ରକ୍ଷାମନ୍ତ୍ରୀ ପିଟ୍ ହେଗସେଥ୍ ପୂର୍ବରୁ କହିସାରିଛନ୍ତି ଯେ ଏହି ଘଟଣାର ତଦନ୍ତ ଚାଲିଛି। ଇସଲାମାବାଦରେ ଅବତରଣ କରିବା ପରେ ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଗର ଗାଲିବାଫ ସାମାଜିକ ଗଣମାଧ୍ୟମ ଏକ୍ସରେ ଗୋଟିଏ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ବିମାନର ଆଗ ସିଟ୍ ଗୁଡ଼ିକରେ ଚାରିଜଣ ଶିଶୁଙ୍କ ଫଟୋ ରଖାଯାଇଛି। ପ୍ରତ୍ୟେକ ଫଟୋ ସହିତ ଗୋଟିଏ ସ୍କୁଲ ବ୍ୟାଗ୍ ଏବଂ ଗୋଟିଏ ଫୁଲ ରଖାଯାଇଥିଲା। ଇରାନ ସହ ଶାନ୍ତି ଆଲୋଚନା ଚାଲିଛି। ଏ ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ ଯେ ଆଲୋଚନା ବିଫଳ ହେଲେ ପୁଣି ଥରେ ଆକ୍ରମଣ କରିବୁ। ଯୁଦ୍ଧ ଜାହାଜରେ ପୁଣି ଥରେ ଅସ୍ତ୍ରଶସ୍ତ୍ର ଭର୍ତ୍ତି କରାଯାଉଛି। ଇରାନ ସହିତ ଡିଲ୍ ନହେଲେ ଅସ୍ତ୍ର ବ୍ୟବହାର କରିବୁ। 24 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ସହିତ ଆଲୋଚନା ପୂର୍ବରୁ ଇରାନର ସାନି ସର୍ତ୍ତ: ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହେଉ, ଜବତ ହୋଇଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ମୁକ୍ତ କରାଯାଉ। ଇରାନ ପାର୍ଲାମେଣ୍ଟ ବାଚସ୍ପତି ଗାଲିବାଫଙ୍କ ଏହି ବୟାନ ଦେଇଛନ୍ତି। ଇସଲାମାବାଦରେ ଉଭୟ ପ୍ରତିନିଧିମଣ୍ଡଳୀ ପୃଥକ ପୃଥକ ଆଲୋଚନା କରିବେ ଇରାନ ଏବଂ ଆମେରିକା। ପାକିସ୍ତାନ ପିଏମ୍ ଶହବାଜ ସରିଫଙ୍କ ପ୍ରଥମେ ଆଲୋଚନା କରିବେ ଏବଂ ଦୁଇ ପକ୍ଷଙ୍କ କଥା ଶୁଣିବା ପରେ ଶାନ୍ତି ଆଲୋଚନା ହେବ। ପାକିସ୍ତାନ ମଧ୍ୟସ୍ଥିରେ ଆମେରିକା ଇରାନ ମଧ୍ୟରେ ଆଲୋଚନା ହେଉଛି। ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ କରିବାର ରହିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ ଶୀଘ୍ର ଦୁଇଟି ରାଜ୍ୟକୁ ଗସ୍ତ କରିବ ଓଡ଼ିଶା ଟିମ୍। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଟିମ୍ ଯାଇ ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ନିଗମ କାମ କରିବ। 207 ମେଗା ପ୍ରକଳ୍ପ, 18,700 ହଜାର ସିଙ୍ଗଲ ଭଲ୍ଭ, 6551 ସୋଲାର ସିଷ୍ଟମ ପରିଚାଳନାକୁ ନିଗମ ନିରୀକ୍ଷଣ କରିବ। ନୂଆ ନୀତିରେ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପାଇଁ ଗୋଟିଏ ଏଜେନ୍ସିକୁ ଦିଆଯିବ। ସିଙ୍ଗଲ ଭେଲ୍ ସିଷ୍ଟମ ବି ଏଜେନ୍ସି ଦାୟିତ୍ୱ ଦିଆଯିବ। 5 ବର୍ଷ ପରେ ଦାୟିତ୍ୱ ପଞ୍ଚାୟତର ସରପଞ୍ଚଙ୍କୁ ହସ୍ତାନ୍ତର କରିବୁ। ଭିଲେଜ ୱାଟର ସାନିଟେସନ କମିଟିର ଭାଗିଦାରୀରେ ହେବ। ପାଣି ପହଞ୍ଚିଲା କି ନାହିଁ, କେଉଁଠି ବିଶୋଧନ ହେବ, ଏହା ଗାଁ କମିଟି କ୍ଲବକୁ ଅବଗତ କରିବ। ବ୍ଲକ, ଜିଲ୍ଲା ତଥା ଭିଡବ୍ଲ୍ୟୁଏସ୍ଏମ୍କୁ ଜଣାଇବ। ଏସ୍ଏଚ୍ଜିକୁ ମଧ୍ୟ ଦାୟିତ୍ୱ ଦିଆଯିବ। 19ଟି ନମୁନା ଭାରତ ସରକାର ଦେଇଛନ୍ତି, ତାକୁ ଆଧାର କରି ସରକାର ନୀତି ପ୍ରଣୟନ କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଖଡ଼ଗପୁରରେ ଗୃହମନ୍ତ୍ରୀ ଅମିତ ଶାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ବିଭିନ୍ନ ନିର୍ବାଚନ କୌଶଳ, ସାଂଗଠନିକ ଅଭିବୃଦ୍ଧି ଏବଂ ରଣନୀତି ଉପରେ ମଧ୍ୟ ଆଲୋଚନା କରିଛନ୍ତି ଶାହା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦଳୀୟ ପ୍ରଚାର ପାଇଁ ସାମିଲ ହୋଇଥିବା ଓଡ଼ିଶା ବିଜେପିର ବିଧାୟକଙ୍କ ସହିତ ଶାହା ଏବଂ ଧର୍ମେନ୍ଦ୍ର ଆଲୋଚନା କରିଥିଲେ। ବିଜୁ ଲିଗାସିକୁ ନେଇ ତେଜିଲା ରାଜନୀତି। ନାଗରିକ ମଞ୍ଚକୁ ନିଶାନା କଲେ ଭକ୍ତ। ବିଜେପି ଦୟାରେ ଥିବା ନେତା ବିଜୁ ଲିଗାସି କଥା କହୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ବିଜୁ ଲିଗାସି କଥା କହୁଥିବା ନେତାଙ୍କୁ ସିଧା ନିଶାନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଲେ, ବିଜେପି ଦୟାରେ ଥିବା ନେତା ତଥା ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ମାନୁନଥିଲେ, ସେମାନେ ବିଜୁ କଥା କହୁଛନ୍ତି। ବିଜୁ ପଟ୍ଟନାୟକ ଧର୍ମନିରପେକ୍ଷ ଥିଲେ। ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି, ସେମାନେ ତାଙ୍କ ଚିନ୍ତାଧାରାକୁ ଗ୍ରହଣ କରିଛନ୍ତି ତ ବୋଲି କହିଛନ୍ତି ଭକ୍ତ ଦାସ। ବିଜୁ ପଟ୍ଟନାୟକଙ୍କ ବିଚାରଧାରାକୁ ଛାଡ଼ି ଲିଗାସି କଥା କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି ପୁରୀରେ। ପୁରୀରେ ଲଗାଯାଇଥିବା ବଙ୍ଗୀୟ ପୋଷ୍ଟର ଚିରା ଆରମ୍ଭ ହୋଇଛି। ମେଡିକାଲ ଛକରେ ଲଗାଯାଇଥିବା ହୋର୍ଡିଂକୁ କେହି ଚିରି ଦେଇଛନ୍ତି। ଆଉ ଏବେ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ନିକଟରେ ଥିବା ନାରାୟଣ ଘାଟ ଉପରେ ଲଗାଯାଇଥିବା ବଙ୍ଗୀୟ ପୋଷ୍ଟରକୁ ହଟାଇଛନ୍ତି ପୁରୀ ଆମ୍ ଆଦମୀ ପାର୍ଟିର ସଦସ୍ୟ ଏବଂ କିଛି ବୁଦ୍ଧିଜୀବୀ।
ସେହି ହୋର୍ଡିଂକୁ ହଟାଇ ଲଗାଇଛନ୍ତି ଓଡ଼ିଆ ବୋର୍ଡ, ନାରାୟଣଘାଟ ଏବଂ ଅସ୍ଥି ବିସର୍ଜନ ସ୍ଥଳ। ସେପଟେ ଖାଲି ହୋର୍ଡିଂ ନୁହେଁ, ବିଜେପିର ବଙ୍ଗୀୟ ପ୍ରଚାର ପତ୍ର ମଧ୍ୟ ପୁରୀରେ ବଣ୍ଟାଯାଉଛି। ବେଳାଭୂମି ଅଞ୍ଚଳରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଏହା ବଣ୍ଟାଯାଉଥିବା ବେଳେ ଏହାକୁ ବିରୋଧ ମଧ୍ୟ କରାଯାଇଛି। ତେବେ ବଙ୍ଗୀୟ ହୋର୍ଡିଂକୁ ସହର ସାରା ନ ହଟାଇଲେ ତାହାକୁ ହଟାଯିବ ବୋଲି ଚେତାବନୀ ଦେଇଛି ଆମ୍ ଆଦମୀ ପାର୍ଟି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। କୁକୁର କାମୁଡ଼ା ଭ୍ୟାକ୍ସିନ୍ ନେବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ପ୍ରାୟ 40 ଜଣ ମହିଳା, ପୁରୁଷ ଓ ଶିଶୁ। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡର ଗୋପାଳକ ସୁଶାନ୍ତ ରାୟ ଏବଂ ଅସରୁ ରାୟଙ୍କ ଗାଈକୁ କିଛି ଦିନ ତଳେ କୁକୁର କାମୁଡ଼ିଥିଲା। ଅସରୁ କିନ୍ତୁ ଏକଥା ଜାଣିନଥିଲେ। ସେ ଗାଈ ଅସ୍ୱାଭାବିକ ଆଚରଣ ଦେଖି ସ୍ଥାନୀୟ ପଶୁ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଚିକିତ୍ସକ ଗାଈ ପାଗଳ ହୋଇଥିବା ଏବଂ କୁକୁର କାମୁଡ଼ା ଯୋଗୁଁ ଏପରି ହୋଇଥିବା ସ୍ପଷ୍ଟ ହୋଇଥିଲା। କିନ୍ତୁ ଗତକାଲିର ଏହି ଗାଈ ମୃତ୍ୟୁ ଘଟିଥିଲା। ଏହି ଖବର ପ୍ରସାରିତ ହେବା ପରେ ସେହି ଗାଈର କ୍ଷୀର ଖାଇଥିବା ପରିବାର ମଧ୍ୟରେ ଆତଙ୍କ ଖେଳିଯାଇଛି। ସମସ୍ତେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭ୍ୟାକ୍ସିନ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଗାଈ ମାଲିକ କୁକୁର କାମୁଡ଼ା ସମ୍ପର୍କରେ ଜାଣିନଥିଲେ, ତେଣୁ ସେ ନିୟମିତ ଯାହା ଯାହା ପରିବାରକୁ କ୍ଷୀର ଯୋଗାଉଥିଲେ ସେହି ଘରେ କ୍ଷୀର ଦେଇଥିଲେ। ସୌଭାଗ୍ୟବଶତଃ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି କିଛି ଅସୁସ୍ଥତାର ଲକ୍ଷଣ ଦେଖାଯାଇନାହିଁ। କାଳବୈଶାଖୀ ପାଇଁ ବନ୍ଧା ପଡ଼ିଲା ପାର୍ବତୀ ଗଣନାଟ୍ୟ। ବାଲେଶ୍ୱର ସୋର ବ୍ଲକ ଶିରାପୁରରେ ଯାତ୍ରାପାର୍ଟି ଅଟକ। ବଜରଙ୍ଗୀ ଯାତ୍ରା କମିଟି ତରଫରୁ ଏପ୍ରିଲ 7ରୁ 9 ତାରିଖ ପର୍ଯ୍ୟନ୍ତ ଶିରାପୁର ଖେଳ ପଡ଼ିଆରେ ପାର୍ବତୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା କଥା। ଯାତ୍ରା କମିଟି ତରଫରୁ ପାର୍ଟି ଆଗାମୀ ଅଗ୍ରିମ 2.5 ଲକ୍ଷ ଟଙ୍କା ନେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଥମ 2 ଦିନ କାଳବୈଶାଖୀ ବର୍ଷା ପବନ ହେତୁ ଯାତ୍ରା ପରିବେଷଣ ବନ୍ଦ ଥିଲା। ଯାତ୍ରା କମିଟି ପାର୍ଟିକୁ ସମସ୍ତ ଟଙ୍କା ଫେରସ୍ତ କରିବାକୁ କହିଥିବା ବେଳେ ପାର୍ଟି କିନ୍ତୁ ଯାତାୟାତ ଖର୍ଚ୍ଚ ତଥା ଖାଇବା ବାବଦକୁ 1 ଲକ୍ଷ ଟଙ୍କା ରଖି ବାକି 1.5 ଲକ୍ଷ ଟଙ୍କା ଫେରସ୍ତ କରିବ ବୋଲି କହିଥିଲା। କମିଟି ତରଫରୁ ରାଜି ନ ହେବାରୁ ଯାତ୍ରା ପାର୍ଟିର ପାର୍ବତୀ ଗଣନାଟ୍ୟର ସବୁ ଗାଡ଼ିକୁ ଅଟକ ରଖିଛନ୍ତି ଗାଁ ଯାତ୍ରା କମିଟି। ଯାତ୍ରା ପାର୍ଟି ଏବଂ ଗାଁ କମିଟି ଲୋକ ପହଞ୍ଚିଛନ୍ତି ଥାନାରେ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ବୋଦାପଳସା ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚିବା ପରେ ରୁଦ୍ରାଭିଷେକ ପୂଜାରେ ଯୋଗଦେଲେ ମୋହନ। ଏହାପରେ ଅରଡ଼ି ପୋଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ପରେ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଜିମାଳି ସଂଘର୍ଷ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଚିଠି ଲେଖି ସିଜିମାଳିରେ ଚାଲିଥିବା ସଂଘର୍ଷରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏହି ପରିସ୍ଥିତି ସ୍ଥାନୀୟ ଜନଜାତି ଲୋକଙ୍କୁ ଗଭୀର ଭାବେ ପ୍ରଭାବିତ କରୁଛି ଏବଂ ସେମାନଙ୍କ ସୁରକ୍ଷା ଏବଂ ଅଧିକାର ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆହ୍ୱାନ କରିଛନ୍ତି। ବକ୍ସାଇଟ୍ ପ୍ରୋଜେକ୍ଟକୁ ନେଇ ସଠିକ୍ ଭାବରେ ଗ୍ରାମସଭା କରାଯାଇ ନଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ବବି ୱାସ କହି ଶ୍ରୀମନ୍ଦିର ପ୍ରକଳ୍ପର ଖାଣ୍ଡଲାଇଟ୍ ପଥରରେ ତାଙ୍କ ନାଁ ଯୋଡ଼ିବା ପ୍ରସଙ୍ଗ ଘଟଣାର ନିନ୍ଦା କଲେ ବବିଙ୍କ ଦାଦା ଯଯାତି କେଶରୀ ଦାସ। ବବିଙ୍କ ନାମ ଏବଂ ଖ୍ୟାତିକୁ ବଦନାମ କରିବା ପାଇଁ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଏହା କେବେ ବବିଙ୍କ ୱାସ ନଥିଲା କି ନାହିଁ। ଏହା ବବିଙ୍କ ଜେଜେ ଅଦ୍ୱୈତ ଦାସଙ୍କ ବାପା ସାଧୁଚରଣ ଦାସଙ୍କ ପୈତୃକ ଘର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବବିଙ୍କ ନାମରେ ଯୋଡ଼ିବା କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପକୁ ଯୋଡ଼ିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହି ଘରେ ଦୁର୍ମୂଲ୍ୟ ଖାଣ୍ଡଲାଇଟ୍ ଲାଗିଛି ସତ, ମାତ୍ର ଏହା ଶ୍ରୀମନ୍ଦିରର ଖାଣ୍ଡଲାଇଟ୍ ପଥର ନୁହେଁ, ବରଂ ଏହା ରାଜସ୍ଥାନରୁ ଯୋଧପୁରରୁ ଆସିଛି ବୋଲି ସେ କହିଛନ୍ତି, ଯାହା ଜିଏସ୍ଟି ସହିତ କ୍ରୟ କରାଯାଇଥିବା ସେ କହିଛନ୍ତି। ଏମିତିକି ଗଣମାଧ୍ୟମରେ ସେ ଜିଏସ୍ଟି ବିଲ୍ ମଧ୍ୟ ଦେଖାଇଛନ୍ତି। ଏନେଇ ଆବଶ୍ୟକ ପଡ଼ିଲେ ଅଦାଲତର ଆଶ୍ରୟ ନେଇପାରନ୍ତି ବୋଲି ଯଯାତି କେଶରୀ କହିଛନ୍ତି। ବବିଙ୍କ ବାପା ସ୍ୱର୍ଗତ ଅଶୋକ ଦାସଙ୍କ 7 ଭାଇ, ସେମାନଙ୍କ ମଧ୍ୟରୁ 2 ଭାଇ ଯଯାତି କେଶରୀ ଦାସ ଏବଂ କର୍ଣ୍ଣାଟକ କେଶରୀ ଦାସ ଏବେ ଜୀବିତ ରହିଛନ୍ତି। ପରିବାରର ଆଭିଜାତ୍ୟ ଏବଂ ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି ବୋଲି ସେ କହିଛନ୍ତି।